Welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଜାଗରର ମାନେ ଭିଡ଼ିଓ ଦେଖିଥିବେ କି ମାନେ ବହୁତ ମାନେ ମଜା ଆନନ୍ଦ ବହୁତ କିଛି ଥିଲା। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ସୋମବାରରେ ମାନେ ସକାଳୁ, ଆଜି ତ ସୋମବାର, ମାନେ ସକାଳୁ ସକାଳୁ ମୁଁ ଉଠିକିରି ସବୁଦିନ ଟିକେ ଜଲ୍ଦି ଗାଧୋଇ ପଡ଼େ। କେତେ ଦିନ ହେଲା ଟିକେ ଜଲ୍ଦି ଗାଧୋଇ ପଡ଼ୁଥିଲି, କିନ୍ତୁ ଆଜି ଗାଧେଇନି, ଟିକେ ଲେଟ୍ ହେଲା ଉଠିବା ପାଇଁ। ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଶୋଇକିରି ଉଠିଲା ପରେ ମୁଁ ଦେଖନ୍ତୁ ରୋଷେଇ ସାରିଦେଇଛି। ଏଠି ଭାତ ସାରିଦେଇଛି ଆଉ ସେପଟେ ଇଏ ହେଉଛି ଭଜା, ତଳେ ଅଛି ଡାଲି। ଆଉ ଏଇଟା ଆପଣ କ'ଣ ମାନେ ଭାବୁଥିବେ ଏଇଟା କ'ଣ ବୋଲି। ଦେଖନ୍ତୁ କ'ଣ ଇଏ। ଦେଖନ୍ତୁ, ଇଏ ହେଉଛି ପରଟା ବନେଇଛି, ପରଟା, ଆଳୁ ପରଟା। ଏଠି ଆଳୁ ମାନେ ବଘାରି ନେଇଥିଲି। ଇଏ ହେଉଛି ଭଜା, ଦେଖନ୍ତୁ ଭଜା କରିଦେଇଛି। ସେପଟରେ ଭାତ, ଭଜା, ଆଉ ଏଠି ବି ପରଟା ରଖିଦେଇଛି। ଏ ପରଟା ଅଲରେଡ଼ି ହେଇସାରିଛି। ଆଉ ଏଠି ପରଟା ମାନେ ଆଉ ଦୁଇଟା ବାକି ଅଛି, ଦୁଇଟା ରଖିଦେଇଛି। ତ ସେମାନେ ଶୋଇଛନ୍ତି, ଦେଖନ୍ତୁ ସେମାନେ ସେପଟ ରୁମ୍ରେ ଏପର୍ଯ୍ୟନ୍ତ ଶୋଇଛନ୍ତି। ଦୁଇ ଜଣ ଯାକ କେହି ବି ଉଠିନାହାନ୍ତି, ଡାକି ଡାକି ଉଠିନାହାନ୍ତି। ଏଠି ଇଏ ସେପଟରେ ପିଣ୍ଟୁ ଶୋଇଛନ୍ତି ଆଉ ଉଠିନାହାନ୍ତି। ମୁଁ ଟିଫିନ୍ ବି ବାଢ଼ିନି, ଦେଖନ୍ତୁ ଟିଫିନ୍ ବି ଥୁଆ ହେଇଛି। ଆଉ ସବୁକିଛି ମାନେ ସେମିତି ହିଁ ରଖାହେଇଛି, କିଛି ବଢ଼ା ହେଇନି। ଏବେ ସେଇ ଦୁଇଟା ପରଟାଟା ଆରାମରେ କରିଦେବି, ତାପରେ ତାଙ୍କୁ ଡାକିବି ପୁଣି ଥରେ ଯାଇକିରି। ଆଉ ତ ଆଉ ଗୋଟେ କଥା ବି କହିବାର ଅଛି। ତ ଆଜି ଗୋଟେ ଖୁସି ଖବର ଅଛି, ତ ସେଇ ପାଇଁ ଦେଖନ୍ତୁ ଏଇଟା କ'ଣ, ଲାଇଟ୍ ଦହି, ମାନେ ଦହି ଖୁସି। ଆଜି ଗୋଟେ ଖୁସି ଖବର ଅଛି, ସେଇ ପାଇଁ ସେମାନେ ସମସ୍ତେ ଶୋଇଛନ୍ତି। ସେମାନେ ଶୋଇକି ଉଠିବା ପରେ ତାଙ୍କୁ ଖୁସି ଖବର ଜଣାଇବା ଆଉ ଏଇ ଦହି ଖୁଆଇବା। ତ ଫ୍ରେଣ୍ଡ, ସେମାନେ ଉଠିଯାଆନ୍ତୁ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଇଏ ଏବେ ଉଠି ପଡ଼ି ଗାଧେଇ ନାହାନ୍ତି। ତ ସେମିତି ଆଉ କ'ଣ ଖାଉଛ?
ଇଏ ହେଉଛି ମାନେ ପରଙ୍କର ଅଟା ମାଗିକି ନଣା ହେଇଛି।
ଆଉ ଆଜି ପୁରା ବେଶୀ ମୁହଁ ଫୁଲି ଯାଇଛି, ଦେଖନ୍ତୁ ପୁରା ଥଣ୍ଡା ହେଇଯାଇଛି ତାକୁ, ହେଇଯାଇଛି। ଆଉ ତ ମୁଁ କହିଥିଲି ଖୁସି ଖବର, ସମସ୍ତଙ୍କୁ ମୁହଁ ମିଠା କରାଇବା। ତାଙ୍କୁ ଏବେ ଆଣିକି ସେ ଖାଇସାରନ୍ତୁ ପରଟା, ତାପରେ ତାଙ୍କୁ ମୁହଁ ମିଠା କରାଇବା, ଦହି ଖୁଆଇବା, ତାପରେ ଜାଣିବେ ଆପଣମାନେ ମାନେ ଖୁସି ଖବରଟା କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ ଏବେ ମାନେ ଖାଇସାରିଲେଣି, ଆଉ ଅଳ୍ପ ତାଙ୍କର ଅଛି। ଆଉ ଦହି ନେଇ ଆସିଛି, ଦେଖନ୍ତୁ ଟିକେ ଚିନି ଗୋଳେଇ ଦେଇଛି, କାରଣ ବେଶୀ ଆମ୍ବିଳା ଦହି, ଚିନି ଗୋଳେଇ ଦେଇଛି। ଏବେ ତାଙ୍କୁ ନେଇକି ଦେବା। ଆଉ ଖୁସି ଖବର ସେ ଜାଣିଛନ୍ତି ନା ଜାଣିଛନ୍ତି ମୁଁ ଜାଣିନି। ଆଉ ଏବେ ତାଙ୍କୁ ନେଇକିରି ଏଇ ଦହି ଖୁଆଇବା। ସିଏ ଜାଣିଛନ୍ତି ମାନେ କ'ଣ ଖୁସି ଖବର ସେ ଜାଣିଛନ୍ତି। ଦେଖିବା ତାଙ୍କ ପାଖକୁ ନେଇକିରି ଯିବା, କିନ୍ତୁ ସିଏ କହିବେ ଖୁସି ଖବର। ମୁଁ କହିଦେଲେ ଗୋଟେ ମଜା ଆସିବ ନା, ସିଏ ଗୋଟେ ଯେମିତି କହିବେ ଆପଣମାନେ ବେଶୀ ଖୁସି ହେବେ ଆଉ ଜାଣିପାରିବେ। ମାନେ ଦହି ବୋହିଗଲାଣି ଏପଟରେ ପୁରା ବେଶୀ, ମାନେ ଫ୍ରିଜରେ ରଖାଯାଇଥିଲା ନା, ପୁରା ବରଫ ହେଇଯାଇଥିଲା। ଆଉ ଟିକେ ପାଣି ଭିତରେ
ଆମ ଫ୍ରିଜ ନୁହଁ।
ନାଇଁ, ଆମ ଫ୍ରିଜ, ଆମର ଫ୍ରିଜ ନାହିଁ।
ଏପଟଟା।
ସେପଟ ରୁମ୍, ପାଖ ରୁମ୍ରେ ଗୋଟେ ଫ୍ରିଜ୍ ରଖାଯାଇଥିଲା। ଆଉ ଦେଖନ୍ତୁ ଦହି ପୁରା ଏପଟରେ ବୋହି ଆସିଲାଣି ହାତରେ। ଆଉ ଏବେ ମୁହଁ ମିଠା କରିବ।
ମୁଁ ଖାଉଛି, ଆଉ ଟିକେ ଯାଉ। ଖାଇବା ମୋର ସରିଗଲା, ଏବେ ଟିକେ ଦହି ଖାଇବାର ପାଳି। ଅଳ୍ପ ଥୋଡ଼ା।
ଖୁସି ଖବରଟା ଇଏ ଜାଣିଛନ୍ତି, କିନ୍ତୁ ପଛରେ ଜଣେଇବା।
ପଛରେ ଜଣେଇବା। ଗୋଟେ ଇମୋସନାଲ କଥା।
ଇମୋସନାଲ। ଆଉ ଟିକେ ଖାଇଦିଅ। ଆଜି ଆମେ ପୁରା ସମସ୍ତେ ପୁରା ବହୁତ ଖୁସି।
ହଁ।
ତମେ ଖୁସି ନା?
ମୁଁ ଯାଉଛି, ମୋର ଲେଟ୍ ହେଲାଣି।
ଆଉ ପିଣ୍ଟୁ ଏବେ
ସେ ଗାଧଉଛି।
ଖାଇସାରିବେ, ତାପରେ ଦେଖିବା।
ଗାଁ ସାରା ବଣ୍ଟା ହବ। ମୁଁ ଟିକେ ଦହି ଖାଇସାରିଲା ପରେ ଆଉ ସେ ଟିକେ ଅନେଇଥିଲେ, ମୁଁ କହିଲି ନା ଟିକେ ମାନେ ମୁଁ ଏମିତି ଟିକେ ଦେଇଦେବା, ନହେଲେ ପେଟ କ'ଣ ହବ, ଭଲ ନୁହଁ। ଆଉ ସେ ଟିକେ ଖାଇଦିଅନ୍ତୁ, ତାପରେ ମୁଁ ପଳେଇବି ଡ୍ୟୁଟି, ଲେଟ୍। ଭଲ ଲାଗୁଛି, ମିଠା ଲାଗୁଛି।
ସେ ବଡ଼ ପଇସା କଣ ପଦାରେ ପଡ଼ିଛି।
ଏଇଟା ଅସୁବିଧା ହେଲା ମାନେ ଆଉ ଖାଇବ। ମୁଁ ସେଇଦିନ ଏତେ ଖୁସିରେ ଆଉ ଗୋଟେ ପରଟା ଆଣିକି ଖାଉଛି। ମୁଁ ପରଟା ମାଗି ଆଣିଲେ ହେବ।
ତ ଫ୍ରେଣ୍ଡସ୍, ଫାଇନାଲି ପିଣ୍ଟୁ ବି ବାହାରି ସାରିଛନ୍ତି ଆଉ ସେପଟ ରୁମ୍ରେ ଖାଉଛନ୍ତି, ପରଟା ଖାଉଛନ୍ତି। ଆଉ ତାଙ୍କର ବି ମୁହଁ ମିଠା କରିବା, ଯିବା ତାଙ୍କୁ ଖୁଆଇଦେବା। ଖାଉଛନ୍ତି ଆଉ ତାଙ୍କ ମୁହଁ ମିଠା ଟିକେ କରିଦେବା, ତାପରେ ମୋ କାମ ବି ଅଛି, ସବୁ କରିବି।
ଏମିତି ନା।
କ'ଣ ଲାଗୁଛି? ଆମ୍ବିଳା, ଚିନି ଗୋଟେ ମୁଠା ପଡ଼ିଛି।
ତମେ ଖାଇଯାଅ।
ଆଉ ସେ ଏବେ ଦହି ଖାଇଦେଲେ, ଆଉ ଏବେ ପରଟା ଖାଉଛନ୍ତି। ଆଜି ପୁରା ଲେଟ୍ରେ ଉଠି ପଡ଼ୁଛନ୍ତି। ଲେଟ୍ରେ ଉଠୁছে ନା? ସେ ଖାଉଛନ୍ତି, ଖାଇସାରିକି ଯିବେ।
ଆଉ ଶୋଇବାକୁ 2ଟା ହେଲାଣି।
ଲେଟ୍ ହେଇଯାଉଛି ଶୋଇବା ପାଇଁ, ଆଉ ଉଠିବା ପାଇଁ ବି ଲେଟ୍ ହେଉଛି। ଆଉ ସେ ଖାଉଛନ୍ତି, ଖାଇସାରିଲା ପରେ ସେ ଯିବେ। ଆଉ ମୁଁ ବି ତାପରେ ମୋ କାମ କରିବି। ସେ ତ ଫୋନ୍ ନେଇଯିବେ। ଦେଖିବା, ମୁଁ ଯଦି ଭିଡ଼ିଓ କରି ହେଲା କିଛି ଆକାଶ ଫୋନ୍ରେ କରିବା, ନହେଲେ ସେ ଆସିଲା ପରେ ଭିଡ଼ିଓ କରିବା।
ଆଉ ସକାଳୁ ରହିବ ପୁରା ରାତି।
ହଁ। ତ ଫ୍ରେଣ୍ଡସ୍, ଏବେ ଆସିକିରି ମୁଁ ଦିଦିଙ୍କ ଘରେ ଅଛି। ଆଉ ଏବେ ଦିଦିଙ୍କର ମୁହଁ ମିଠା କରିବା, ତାଙ୍କୁ ବି ଏବେ ଦହି ଖୁଆଇବା। ଆଉ ଆପଣମାନେ ଶୁଣିବେ ସିଏ ଆସିଲା ପରେ ରୁମ୍, ତାପରେ ଜାଣିବେ ଯେ କ'ଣ ପାଇଁ ସମସ୍ତଙ୍କ ମୁହଁ ମିଠା ହେଲା, କ'ଣ ପାଇଁ ସମସ୍ତେ ଖାଇଲେ। ଆଉ ଏବେ ଦିଦିଙ୍କି ଦହି ଖୁଆଇଦେବା। ଆଉ ଏଇଠି ଖାଇଦିଅ। ଆଉ ସେ ଦହି ଖାଇଲେ ଦେଖିଲେ, ଆଉ ଏବେ ବିକାଶ ଖାଇବେ। ଆଉ ଏବେ ବିକାଶ ବି ମିଠା କରିବେ। ଖାଅ, ଆ କର, ଖାଉନା। ବିକାଶ ବି ମୁହଁ ମିଠା କଲେ, ତାଙ୍କୁ ପୁରା ଲାଜ ଲାଗେ କ୍ୟାମେରା ଆଗରେ, ଆଉ ସେ ଖାଇ ଦେଇଛନ୍ତି। ଆଉ ଏବେ ସମସ୍ତେ ଖାଇଦେଲେ ଦହି। ଆଉ ଏବେ ରହିଲା ଖାଲି ରାତିକି ଶୁଣିବେ ଖୁସି ଖବରଟା କ'ଣ। ଖାଇଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆକାଶ ପଳେଇ ଆସିଛନ୍ତି ସ୍କୁଲରୁ ଆଉ ଆସିକିରି ବି ଖାଇସାରିଛନ୍ତି, ଖାଇକିରି ଘରେ ଅଛନ୍ତି। ଏବେ ବି ମୁଁ ଦହି ନେଇ ଆସିଛି ଆଉ ତାଙ୍କ ମୁହଁ ଟିକେ ମିଠା କରିବା।
ତମର କଣ ହେଇଛି? ତମ କଣ ଖୁସି ଖବର ଦହି ଖାଇବାକୁ ଦେଲ?
ଦହି ମାନେ ଗୋଟେ ବଡ଼ ଖୁସି ଖବର ଅଛି, ସେଇଟା ମାନେ ଭାଇ ଆସିଲା ପରେ କହିଲେ ମଜା ହବ।
କି ଏବେ କହୁନ, କି ବଡ଼ ଖୁସି ଖବରଟା?
ଭାଇ ଆସନ୍ତୁ, ମାନେ ସେତେବେଳେ କହିଲେ ସମସ୍ତେ ଶୁଣିବେ ଆମ ସାଙ୍ଗମାନେ, ଆଉ ତମେ ବି ଶୁଣିବ। ଆଉ ତମ ମମି ହେରିକା କେହି ବି ଜାଣିନାହାନ୍ତି, ସମସ୍ତେ ମୁହଁ ମିଠା କରିଛନ୍ତି, ଖାଲି ତାଙ୍କ ଆସିବାକୁ ଅପେକ୍ଷା। ସିଏ ଆସିଲା ପରେ ତମେ ଶୁଣିବ, ସମସ୍ତେ ବି ଶୁଣିବେ, ସେତେବେଳେ ଗୋଟେ ମଜା ଆସିବ, ହେଲା। ସିଏ ବି ଦହି ଖାଇଲେ, ଆକାଶ ତାଙ୍କୁ ଖୁଆଇଦେବା। ଏଇଠି ଖରା ପଡୁଛି ଆଖିକି ପୁରା ପୁରା, ସେଥିପାଇଁ ମୁହଁ ପୁରା ସ୍କିନ୍ ଦେଖାଉଛି। ଜାଣିଲ? ଆଉ ସିଏ ଏବେ ଦହି ଖାଇଦେଲେ, ତାପରେ ଏବେ ଖାଲି ସନ୍ଧ୍ୟାବେଳକୁ ଅପେକ୍ଷା, ଯେତେବେଳେ ସେ ଦୁଇ ଜଣ ଆସିଯିବେ ତାପରେ ସିଏ କହିବେ ଖୁସି ଖବର, ଆପଣ ଶୁଣିବେ, ସେତେବେଳେ ଗୋଟେ ମଜା ଆସିବ। ହଁ।
ତ ଫାଇନାଲି ମୁଁ ପଳେଇ ଆସିଛି ଆଉ ପିଣ୍ଟୁ ବି କେତେବେଳେ ପଳେଇଲାଣି। ଏଇଟା ପିଣ୍ଟୁ ଫୋନ୍ରେ ସୁଟ୍ ହେଉଛି। ଆଉ ମୁଁ ଜଷ୍ଟ ଆସିକି ଗାଧୋଇ ପଡ଼ିଲି। ଆମର ଏଠି ବୈଠିକ ବସିଛି କ'ଣ ପାଇଁ, ମାନେ ବୈଠିକ 1 2 3 4 5 5। ଧୀରେ ଧୀରେ କ'ଣ ମାନେ ଆମର ବୈଠିକ ବସିଥିଲା, ଜଷ୍ଟ ଖାଲି ଆଲୋଚନା ହେଇଛି ତ ବିକାଶ ଗୋଟେ ମାନେ ପ୍ରଦୂଷଣ ଧୂଆଁ ଛାଡ଼ିଦେଲେ ସେପଟ ସାଇଡ଼ରୁ, ଆଉ ସମସ୍ତେ ପୁରା ହସି ହସି ଗଡ଼ିଗଲେ। ମୁଁ ମାନେ ଛାଡ଼, ଆମେ ଟପିକ୍ ଉପରକୁ ଯିବା, ହେଲା?
ବିକାଶ, ଟପିକ ଉପରେ ଯିବା, ହେଲା?
ଟପିକ୍ ଉପରକୁ ଯିବା, ଓକେ। ହଉ, ମାନେ ସକାଳେ ଦେଖିଥିବେ ଦହି ବଣ୍ଟନ ହେଇଥିଲା। ଦହି ବଣ୍ଟନର କାରଣ କ'ଣ ଜାଣିଛୁ?
ନା, ଏତିକି ତ ଆଇଛି।
ସେଥିପାଇଁ ଆଇଛୁ? ହଉ, ତୁ ଧ୍ୟାନ ନେବ। ତୁ ଜାଣିଛୁ? ବିକାଶ ଜାଣିଛୁ? ଟୋଟାଲ ଜାଣିନୁ ନା? ଦହି ଖାଇଛୁ?
ଦହି ଖାଇଛୁ ନା?
କଥାରେ କହ।
କଥାରେ କହ, ହଁ।
ହଁ, ସେ କହିଲା, ହଁ କହିଲା।
ହଁ, ସେ କହେ, ସେ ଟିକେ ମାନେ କମ୍ କହେ।
ହେଇ, ହଁ।
କିନ୍ତୁ ବହୁତ ଭଲ।
କହିଛି।
ଖାଇଛି ଦହି?
ହଁ କହିଲା, ହଁ କହିଲା।
ହଁ, ସେ ଖାଇଛି, କିନ୍ତୁ ଦହି ଦିଆ ହେଇଥିଲା ଏଇଥିପାଇଁ, ମାନେ କହିଦେମି ନା କହିମି ନା?
ଏଇ ଜାଣିବାର କାହାର ଇଚ୍ଛା ନାହିଁ, କୁହ ନା।
କହିମି ନା କହିମି ନା?
କୁହ।
କହିମି ନା କହିମି ନାହିଁ? କେହି କିଛି କହୁନାହାନ୍ତି, ମୁଁ ଥାଉ ରଖିଦେଉଛି।
ବିକାଶ, କହିବୁ, ଜାଣିବ।
ମାନେ ଜାଣିବାର ଇଚ୍ଛା ଅଛି ନା ନାହିଁ?
କୁହ।
ହଁ, ସେ ଜାଣିବାକୁ ଚାହୁଁଛି।
ଜାଣିବାକୁ ଚାହୁଁଛୁ କଣ ପାଇଁ ଦହି ଦିଆହେଲା?
ହଁ,
ହଁ, ଏ ବାହାରିଛି। ମାନେ ଦହି ଏଇଥିପାଇଁ ଦିଆହେଇଥିଲା, ମାନେ କୁକୁର ସବୁଦିନ ଆମ ଦୁଆର ମୁହଁରେ ଆସିକି ହଗେ। ମାନେ କୁକୁର ହଗେ ନହେଲେ ବିଲେଇ ହଗିଥିବ, ମାନେ କମ୍ପଲସରି ସିଓର।
ସବୁଦିନ ହଗିଥିବ। ମୁଁ ମାନେ କମ୍ପାନୀରୁ କପଡ଼ା ଆଣୁଛି, ମାନେ ମୋର ଯେତିକି ଚିରା ପ୍ୟାଣ୍ଟ ଗଞ୍ଜି ସବୁ ଥିଲା, ମାନେ ସବୁ ସରିଲାଣି, ମୋର ଆଉ ଅଛି ନା ଗୋଟେ, ମାନେ ସବୁ ପୋଛି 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 ସବୁ ସରି ଖପଡ଼ା ହେଇଯାଉଛି, କମ୍ପାନୀରୁ ଆଣି ସବୁ ଖପଡ଼ା ହେଉଛି। ଆଜି ଟୋଟାଲ ହଗିନି, ଆଉ ସେଇ ଖୁସିରେ ଦହି ଗୋଟେ ସକାଳୁ ଆଣି ସମିତି ପୁରା ବଣ୍ଟା ହେଇଥିଲା। ଭିଡ଼ିଓ ଦେଖିବେ କିଏ କିଏ ଖାଇଛନ୍ତି ସମସ୍ତେ, ମାନେ ସବୁଦିନ
ସମସ୍ତେ ଦହି ଖାଇଛନ୍ତି, ଆଉ ୟାଙ୍କ ମମି ବି ଖାଇଛନ୍ତି। ମମି ବି ଜାଣିନାହାନ୍ତି ଯେ ଖାଇଛନ୍ତି।
କଣ ପାଇଁ ବଣ୍ଟା ହେଇଥିଲା। ମାନେ ସବୁଦିନ ସକାଳୁ ଉଠିଲା ବେଳକୁ ଦୁଆର ମୋର ପୁରା ଥୁଆ ହେଇଥିବ, ପୁରା ଆରାମସେ ପୁରା ପ୍ରସାଦ।
ଆଙ୍କ ଦ୍ୱାରା କାଲି ହଗିଲା।
ହଁ, ଆଙ୍କ ଦ୍ୱାରା ହଗିଛି, ପୁରା ରେଗୁଲାର। ଆଉ ମାନେ ଆଉ ଗୋଟେ କଥା, ଗୋଟେ ଜିନିଷ ରଖିଛି, ମାନେ ଏ ଗୋଟେ ଜିନିଷ ଦେଖନ୍ତୁ।
ବୋମା।
ବୋମା ନୁହଁ।
ପରମାଣୁ ବୋମା।
ମାନେ କେତିକି, ନା ନା ନା, ନାଞ୍ଜ ଆଉ କେତିକି ଅଛି ଖାଲି ଦେଖନ୍ତୁ। ମାନେ ଏତିକି ମୋର ଗୋଟେ କଥା ମନେ ପଡ଼ିଲା, ମୁଁ ସେଥିପାଇଁ ରଖିଥିଲି। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସରସ୍ୱତୀ ପୂଜା ପଡ଼ିଲେ, ଗଣେଶ ପୂଜା ପଡ଼ିଲେ ଆମେ ନଡ଼ିଆ ନେଇକି ଯିମୁ। ମାନେ ଆମେ ମାନେ ସିଆଡ଼େ ସିଆଡ଼େ ମାନେ ପ୍ରାର୍ଥନା ହେଉଥିବ, ନଡ଼ିଆ ପିଟା ଆରମ୍ଭ ହେଇନଥିବ ଯେତେବେଳେ, କ'ଣ ହୁଏ କି ନନା ଯେତେବେଳେ ପାଠ କରନ୍ତି, ମାନେ ଆମେ ଗୋଟେ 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 ଛିଡ଼େଇ ଛିଡ଼େଇ, ମାନେ ଆଉ ସମୁଦାୟ ଗୋଟିଏ କି ଦୁଇଟା କ୍ଷୀର ନଥାଏ ନା, ଆଉ ନଥାଏ। ନନା କହିବ, ତମେ ଯଦି ଆଣି ମାନେ ରଖିଛ, ଭାଙ୍ଗି ଦଉ ନା, ଆଉ ରଖିଛ କାହିଁ? ତୁ ଏମିତି କରୁନା ସ୍କୁଲ ଗଲେ? ଇଏ ତ ଏବେ ସ୍କୁଲରେ ପଢୁଛି, ସେ ଧୀରେ ଧୀରେ କରିବ ଆଉ ଟିକେ ବଡ଼ ହେଲେ। ଆଉ ଏବେ ଟିକେ ମାନେ ସେ ଛୋଟ ଅଛି, ଜାଣି
ଯେତେ ବଡ ହେବେ ସେତେ ମାନେ ମାଇଣ୍ଡ ଗ୍ରୋଥ ହେଇକି
ବେଶୀ କମେଡି ହେଇଯିବ, ମଜା ହବ।
ଆମ ଭଳିଆ ସବୁଦିନ ଟେନସନ।
ମାନେ ଯେତେ କ୍ଲାସ ଡେଇଁ ଡେଇଁ ଯିବ, ସେତେ ସିନା ମଜା ବଢି ବଢି, ଯେମିତି ପାଠ ପଢା ଫଟକିନି ସରିଯିବ, ସେଇଠୁ କାନ୍ଧର ଭାର ପଡ଼ିଯିବ।
ଆମର ଆଜି କୁକୁର ହଗିନି ବୋଲି ଆମର ଦହି ଦିଆହେଲା।
ପୁରା ଖୁସି।
ଆଉ ୟାଙ୍କର ଏଠି କୁକୁର ନ ହଉ, ତାଙ୍କର ଡାଳିମ୍ବ ଦେବେ।
ହଁ, ତାଙ୍କର ଡାଳିମ୍ବ ଦେବେ, ଆମକୁ ଦବ ଆଣିକି ହେଲା ଘରେ।
ହଁ।
ହେଲା ବିକାଶ?
ଆଣିଦବ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ମାନେ ସେଇଟା ଏ ଭିଡ଼ିଓରେ କହିହେବନି, ବେଶୀ ଲଙ୍ଗ ହେଇଗଲାଣି। ଆଉ ଆମର ତ ସୁଟ୍ ବହୁତ ପ୍ରୋବ୍ଲେମ୍ ହେଉଛି, ତାଙ୍କ ଫୋନ୍ ଆଉ ହେଇପାରିବନି, ଆଉ ସେ ଫୋନ୍ ଆଉ ହେଇପାରିବନି। କାଲିକି ଦେଖେଇମୁ ଆମେ ଆଉ ସେ ଫୋନ୍ର କ'ଣ ଅବସ୍ଥା ହେଇଛି। ଆଉ ବେଶୀ ଭିଡ଼ିଓ ବି ଲମ୍ବା କରିବାନି, ଏଇଠି ଏଣ୍ଡ କରିବା। ଆଉ ବିକାଶ, ଧ୍ୟାନ ଲଗାଉନଥିବ। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାପରେ କ'ଣ କରିବ?
ଲାଇକ୍ କରିବ। କହିଦେ।
ଲାଇକ୍ କରିବ, ହାତ ଦେଖେଇ ଜୋରେ।
ଏଇ ସେ କହିଲା।
ଲାଇକ୍ କରିବ।
ହେଇ, ଲାଇକ୍ କରିବ।
ହଁ, ଲାଇକ୍ କରିବ।
କମେଣ୍ଟ କରିବ।
ସେୟାର କରିବ।
ସବସ୍କ୍ରାଇବ କରିବ।
ବାସ୍।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ।
ପ୍ରେସ୍ କରିବା ଦ୍ୱାରା
ଯିବେ ନା ଆଣି?
ନା ନା ନା, ଗାଧେଇନୁ। ପ୍ରେସ୍ କରିବା ଦ୍ୱାରା
ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ରହିଲୁ।
ନେକ୍ସଟ ବ୍ଲଗରେ ଦେଖା ହବା।
ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଦିଅନ୍ତୁ। କହ, ଏମିତି କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋରେ ହାତ ଯୋଡ଼ି କହ।
ହାତ ଯୋଡ଼ି କହ, ଜୟ ଜଗନ୍ନାଥ।
ଟିକେ ସାଇଡ୍, ଟିକେ ସାଇଡ୍।
ଟିକେ ସାଇଡ୍, ହାତ ଯୋଡ଼ି କହ ବିକାଶ, ହାତ ଯୋଡ଼ି କୁହ ଜୟ ଜଗନ୍ନାଥ।
କହ, ଜୟ ଜଗନ୍ନାଥ କୁହ।
ଠିକ।
ଜୟ ଜଗନ୍ନାଥ।
ସେ କହିସାରିଲେଣି।
ସେ ଟିକେ ଲାଜ ଲାଗୁଛି, ସେ କହିଦେଇଛନ୍ତି।
ଆଉ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ନେକ୍ସଟ ବ୍ଲଗରେ ପୁରା ଟୋଟାଲ ଟପିକଟା ରହିବ।
ଆପଣ ନିହାତି ଦେଖିବେ।
ନିହାତି ଦେଖିବେ ଆଉ ଆପଣ ମତାମତ ଦେବେ।